ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ବା ବିକ୍ରି ଆଜି ନୂଆ ନୁହେଁ, ବାରମ୍ବାର ଦେଶରେ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏବଂ ଆମେ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଚାହିଁଲୁ କାହିଁକି ବାସ୍ତବରେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଉଛି ବା ବିକ୍ରି ହେଉଛି, ଏଥିରେ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ତାହା ହେଉଛି ସେ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଦାୟିତ୍ୱ ହେଉଛି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା କଥା, କିନ୍ତୁ ବାରମ୍ବାର ଯେତେବେଳେ ଫେଲ୍ ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଏହା ହେଉଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏବଂ ଏ ଷଡ଼ଯନ୍ତ୍ର କାହିଁକି ଆପଣମାନେ ଜାଣିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏବଂ ସେଥିରେ ତେଲ ଟଙ୍କା ପ୍ରଚୁର ଆସୁଥିଲା ଏବଂ ସେଇ ଯେଉଁ ଟଙ୍କାର ନିଶା ମାନ୍ୟବର ମନ୍ତ୍ରୀଙ୍କୁ ଚଢ଼ିଥିଲା, ଯେତେବେଳେ ବିଭାଗ ବଦଳିଗଲା, ଟଙ୍କା ମିଳିଲାନି, ଶେଷରେ ସେ ଆମେ ଭାବୁଛୁ ଏଭଳି ଏକ ରାସ୍ତା ଆପଣେଇଛନ୍ତି ଯେଉଁଥିରେ ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭବିଷ୍ୟତ ପ୍ରଶ୍ନପତ୍ରକୁ ବିକ୍ରି କରାଯାଉଛି। ଆମେ ଲଜ୍ଜିତ। ଆଜି ଭାରତବର୍ଷରେ ସାରା ଓଡ଼ିଶା ଲଜ୍ଜିତ ହେଇଛି।